Hi friends.
କ'ଣ କରିବୁ? କ୍ଷୀରି କରିବୁ ଆଉ ହଉଛି ଅରୁଆ ହଉଛି ଚାଉଳ ରାନ୍ଧିବୁ ଭାତ। ଆଉ ସବୁ ରକମ ସେ ତ ଏଥର ପିଠା ହବ ଫାଟେ କହନି ଯୋଉ ବଢା ହବ ଆଉ ପଥର ହବ ଆଉ।
କ୍ଷୀରି କରିଦେମି ନା?
ଆଁ?
କ୍ଷୀରି ଏବେ କରିଦେମି ନା?
କ'ଣ?
ଏବେ କ୍ଷୀରି କରିଦେମି ନା?
ହଁ, ଏବେ ବସଉ ବଢା ହବ, ମୁଁ ପୂଜା କରିସାରି ବାଢ଼ିଦେମି ବା।
ଏବେ ଚାଲନ୍ତୁ ଠାକୁର ଘରକୁ ଯିବା। ଏଠି ବୋଉ ତାଙ୍କର ପିଢ଼ା ଉପରେ ପଦ୍ମ ଫୁଲ କାଟି ଦେଇଛନ୍ତି ଆଉ ଏଠି ପୂଜା ପାଇଁ ଫୁଲ ଭୋଗ ସବୁ ସଜେଇକି ରଖିଦେଇଛନ୍ତି। ଆଉ ଟିକେ ପରେ ପୂଜା ହେବ। ଆଉ ମାଆଙ୍କୁ ବି ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି।
ମୁଁ ଏବେ ସିଡ଼ି କରୁନି ବା।
ଆସନେ ଆଉ।
ପାଣି ନାହିଁ କି ତା ଦେହରେ? ଅଳ୍ପ ପାଣି ଅଛି।
ଚାଲିଗଲେ ସିଏ ପଦୁଅ ଫୁଟିବ ଘର ସାରା ଦିନ ରାତି। ହସିଦେଲେ ସିଏ ଅମାର ଅମାର ଝରୁଥିବ ହୀରା ମୋତି। ଲକ୍ଷ୍ମୀ କୃପା ସବୁଦିନ ସେଇ ଘରେ ରହିଥିବ। ଯାହା ଘରେ ଶ୍ରୀୟା ପରି ବୋହୂଟେ ଥିବ ଲୋ, ଯାହା ଘରେ ଶ୍ରୀୟା ପରି ବୋହୂଟେ ଥିବ।
ବସ, ବସୁନ। ଚାଲନ୍ତୁ ଏବେ ଆମେ କ୍ଷୀରି ବନେଇବା।
ଏପଟେ କ୍ଷୀରି ବନଉଛି।
ହୁଁ। କ'ଣ ହଉଛି ଧନ? କ'ଣ ହଉଛି? ସବୁ ଭୋଗ କଣ ନେଇ ଆସିଲାଣି? ସବୁ ଭୋଗ ବନାଇ ତୋର ଖାଇବ।
ଯାହା ଘରେ ଶ୍ରୀୟା ପରି ବୋହୂଟେ ଥିବ। ଲକ୍ଷ୍ମୀ ପାଦ ସବୁଦିନ ଅଗଣାରେ ପଡୁଥିବ। ଯାହା ଘରେ ଶ୍ରୀୟା ପରି ବୋହୂଟେ ଥିବ ଲୋ, ଯାହା ଘରେ ଶ୍ରୀୟା ପରି ବୋହୂଟେ ଥିବ। ଧନ ଜନ ଗୋପଲକ୍ଷ୍ମୀ ବଢ଼ି ବଢ଼ି ଯାଉଥିବ। ଯାହା ଘରେ ଶ୍ରୀୟା ପରି ବୋହୂଟେ ଥିବ ଲୋ, ଯାହା।
ରସ ହେଇଯାଉ, ଗୋଟାକୁ ଆଣି ବୋଲି ପଳେଇ। ଗୋଡ଼ ବାଜିବ। ଆଉ କେତେ ଜୋର ହାୱା ଦଉଛି ବୋଲ। ଏଇଟା ପୁଡ଼ିଆ ନେଇକି ଆଣିଥିଲି, କଣ କରିବି? ଗ୍ୟାସ୍ ନେଇ।
ଦେଖନ୍ତୁ।
କେତେ ଜୋର ହାୱା ଦଉଛି ହାତ।
ଆଉ ଗୋଟେ ଚାମଚା ଆଣିଥିନି ବା, ଆଉ ଗୋଟେ ଚାମଚା ବା ଆଣିଥିନି।
ପିଠା ପାଣି ଛଡା ଥାଳି ସବୁ। ଉଠୁ ଉଠୁ, ଘୋ ଘୋ। ଗୁଡ ଉଠୁ।
କି ଖୁସି, କି ଖୁସି ଲୋ ବାବା, ଇସ୍, କି ଖୁସି, କି ଖୁସି, ଖୁସି।
ବାଡ଼ିରେ ଦିଆ। ଘରୁ ଚାଲ, ତୁ ଚା ହେଇକି ମୁଁ ଗୋଟେ ଗୋଟେ ବଢେଇ ଦେବିନି।
ହଉ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଅଫିସରୁ ଆସି ପହଞ୍ଚିଲି ଘରେ। ଆଉ ଆସିକି ଦେଖିଲା ବେଳକୁ ପୁଅ ଶୋଇପଡ଼ିଛି। ସେ ଦିନରେ ଶୋଇନଥିଲା ତ, ଏଇ 5-10 ମିନିଟ୍ ଆଗରୁ ଶୋଇଛି। ମୁଁ ଆସି ଦେଖିଲା ବେଳକୁ ସେ ଶୋଇପଡ଼ିଛି। ତାକୁ ଟିକେ ଗେଲ କରିଦେଲି। ଶୋଇବା ଛୁଆଙ୍କୁ ତ ଗେଲ କରନ୍ତିନି। ଦିନମାନ ଦେଖିନଥିଲି ନା ପିଲାଟାକୁ, ସେଥିପାଇଁ ଦେଖିକି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ତାକୁ ଟିକେ ଗେଲ କରିଦେଲି। ଏବେ ଏଇଠି ବ୍ଲଗ୍ଟାକୁ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି।